ଏଇ ଯୋଉ ପ୍ରୋଗ୍ରାମ ଘୋଷ ଯାତ୍ରା ଯୋଉ ହଉଛି ବା ଯୋଉ ଆସିଛନ୍ତି ପୁରୀ କି ଜନସଂଖ୍ୟା ବାହାରୁ ଯୋଉ ଆସୁଛନ୍ତି, ମାନେ ଯୋଉ ଲୋକ ଯାତ୍ରୀ ଯୋଉ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ସେମାନେ ଭଲରେ ଆସିବେ, ଭଲରେ ଫେରିବେ। ତେଣୁ ତା ପାଇଁ ଆମେ ସୁରକ୍ଷା ବ୍ୟବସ୍ଥା ଆମେ ପରସ୍ପର ଲାଗିଛୁ କେମିତି କରିବା। ତେଣୁ ଆମେ ସକାଳୁ ପିଲା ଆସୁଛନ୍ତି ଏଠି, ନେଉଛନ୍ତି, କାହାକୁ ପାଣି ଦଉଛନ୍ତି ପିଇବା ପାଇଁ ପାଣି। ଲମ୍ବା ଲାଇନ ଯୋଉ ଠିଆ ହେଉଛନ୍ତି ତାଙ୍କୁ ନେଇ ଜଳ ଯୋଗାଉଛନ୍ତି, ପିଅନ୍ତୁ, ପାଣି ସିଞ୍ଚନ କରୁଛନ୍ତି। କିଏ ଯଦି ଦୀପ ଲାଗୁଛି, ଦୀପଟାକୁ ସଜାଡୁଛନ୍ତି, ଦୀପଟା ଘୁଚା କରି ତାଙ୍କୁ ସଜେଇ ଦଉଛନ୍ତି, ତାଙ୍କୁ କହୁଛନ୍ତି ଦୀପ ଲାଗେ ଦେଖୁଛନ୍ତି। ବାକି ପ୍ରାୟ କିଏ ସୁନା ତାଙ୍କୁ କହୁଛନ୍ତି ଏଠି ପିନ୍ଧିକି ଦେଖା ଚୋରି ଫୋରି ହଉଛି, ତାକୁ ଗାଇଡ୍ କରୁଛନ୍ତି, ଏସବୁ ଜିନିଷ କରନ୍ତୁନି। ଏ ଯୋଉ ପିଲାମାନେ କରୁଛନ୍ତି, ବାକି ଖଣ୍ଡିଆ ଗଲେ ସାଙ୍ଗେ ସାଙ୍ଗେ ଆମର ପୁରୀ ଗୋଟେ କ୍ୟାମ୍ପ, ପ୍ରଥମ କ୍ୟାମ୍ପ ପଡିଛି। ଆଉ ସେ କ୍ୟାମ୍ପରେ ପିଲା ସାଙ୍ଗେ ସାଙ୍ଗେ ଆସି ସେଠି କ୍ୟାମ୍ପରେ ସର୍ଭିସ ତାଙ୍କୁ ଦଉଛନ୍ତି, ଅଏଣ୍ଟମେଣ୍ଟ ଲଗାନ୍ତୁ, ଯେକୌଣସି ଫାଷ୍ଟ ଏଡ୍ କାମଟା କରି ଛାଡୁଛନ୍ତି। ଯଦି କୌଣସି ମେଜର ଜିନିଷ ଦେଖାଯାଉଛି, ସାଙ୍ଗେ ସାଙ୍ଗେ ପୁରୀ ମେଡିକାଲର ଆମ୍ବୁଲାନ୍ସ ଡକେଇ ତାକୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଥରେ ପଠା ହେଇଯାଉଛି। ତ ଆଜି ଯେହେତୁ ଆଜି ଭଗବାନଙ୍କର ଭଲ ନୀତି, ଆଜି ହେରା ପଞ୍ଚମୀ, ଆଜି ବହୁତ ଗହଳି ବି ଥିଲା, ବହୁତ ଥିଲା। ରାତିରେ ରଥ ଭଙ୍ଗାଯିବ। ତେଣୁ ଏଇସବୁ ଜିନିଷ ଦେଖିବା ପାଇଁ ଲୋକ ରାତି ଯାକ ବହୁତ ଲୋକ ଅନିଦ୍ରା ରହିବେ, ବହୁତ ଲୋକ ଦେଖିବାକୁ ଆସିବେ, କିଛି ଲୋକ ଉପାସ ବି କରନ୍ତି। ତେଣୁ ସେଇ କ୍ଷେତ୍ରରେ ଆମର ବି ସଜାଗ ଏମାନେ ରହନ୍ତି କି ଆମ ବ୍ରିଗେଡ ସଜାଗ ରହନ୍ତି। କାରଣ ଯେତିକି ହସ ଥାଏ ତା ଭିତରେ ଟିକେ ନା ସତର୍କ ଥାଏ। ବେଶୀ ଖୁସି ଖୁସି ଜିନିଷରେ ଦେଖିବେ ଲୋକ ଭୁଲି ଯାଆନ୍ତି କେତେଟା ଜିନିଷ। କୋଉଠି ନିଆଁ ଲାଗିଯାଏ, କୋଉଠି ପଡିଯାଆନ୍ତି, କୋଉଠି ବେହୋସ ହେଇଯାଆନ୍ତି, କୋଉଠି ହଠାତ୍ କାମ ହେଇଯାଆନ୍ତି। ଆପଣ ଦେଖିବେ ଆଜି ଗୋଟେ ଦୁଃଖ ଖବର ଓଡ଼ିଶାରେ କଣ ହେଲା, ଗୀତ ଗାଉ ଗାଉ ଲୋକ ଜଣେ ଚାଲିଗଲେ, କେତେ ଦୁଃଖଦ ଘଟଣା। ତେଣୁ ଏଇ ଯୋଉ କଣ ହୁଏ ନା, ଯୋଉ ଜନଗହଳି ଭିତରେ ବହୁତ ପ୍ରକାର ଜିନିଷ ଘଟଣା ଘଟିଯାଏ। କଣ ଲୋକ ଆସୁଥିବେ, ବୁଲିକି ଆସୁଥିବେ, ଗହଳିରେ ଆସନ୍ତି, ହଠାତ୍ ଚେତା ଫେରିଯାଏ, ହଠାତ୍ ପଡିଯାଆନ୍ତି। ଏଇ ଯୋଉ ପଡିବା ବେଳକୁ ସେଣ୍ଟ ଆମ୍ବୁଲାନ୍ସ କଣ କରେ, ଇଏ ବାହାରେ ବ୍ରିଗେଡ ଚାରିଆଡେ ଜଗିଥାନ୍ତି, ନଜର ଥାଏ। ଏମାନେ ନଜର ଯଦି ପଡିଲା, ସାଙ୍ଗେ ସାଙ୍ଗେ ଏମାନେ ଚେଷ୍ଟା କରନ୍ତି ଆମେ ନେଇ କେମିତି ପହଞ୍ଚେଇଦେବା, କେମିତି ମେଡିକାଲ ପହଞ୍ଚେଇଦେବା। ଆମ କାମ ପ୍ରାଥମିକ ଚିକିତ୍ସା, କେମିତି ଫାଷ୍ଟ ଏଡ୍ ଚିକିତ୍ସା, ଆମେ କେମିତି ପ୍ରଥମେ ପ୍ରାଥମିକ ହିସାବରେ ମେଡିକାଲ ପହଞ୍ଚିବା, କେମିତି ତାଙ୍କୁ ଭଲରେ ଭଲରେ ନେଇ ଫେରିବା। ଏବେ ଦେଖିଥିବେ 2 ଦିନ ତଳେ ଜଗନ୍ନାଥ ବଳଭଦ୍ର ମହାପ୍ରଭୁ ପଡିଗଲେ। ଇଏ ପଡିଗଲେ, ଆମ ପିଲା ସେମିତି ରଥ ଚାରିପଟେ ରଥ ପିଲା କିଛି ପିଲା ଥିଲେ, ସେ ଟିକେ ପୁରୀ ଏମିତି ଆଡିସନାଲ ଜଣେ ବାବୁ ଏସପି ର୍ୟାଙ୍କର, ସିଏ କହିଲେ, ମିର କିଏ କହିଲେ ଏଠି ଆମର ଫାଷ୍ଟ ପିଲା ଆବଶ୍ୟକ ନାହାନ୍ତି ବା ଏମାନେ ସବୁ ଦରକାର ନାହାନ୍ତି। କାରଣ ଏମାନେ କହିଲେ କଣ କରିବେ, ଏମାନେ ଖାଲି ଗହଳି କରୁଛନ୍ତି, ରାସ୍ତା ଗହଳି କରୁଛନ୍ତି, ଏସବୁ କରୁଛନ୍ତି। ଏଇଟା କାରଣ କହିବା ନଥିଲା। କାରଣ ଫାଷ୍ଟ ଏଡ୍ ପିଲା ନିହାତି ମ୍ୟାନେଜର ପିଲା ରହିବା ଦରକାର। କାରଣ ଯଦି ସେମାନେ ନ ରହିବେ, ଏଇଟା ହଉଛି ବ୍ରିଟିଶ ଅମଳ ଜିନିଷ। କାରଣ ବ୍ରିଟିଶ ଯେତେବେଳେ ଚାଲୁଥିଲା, ଶାସନ ଚାଲୁଥିଲା, ସେଇ ସମୟରେ ପିଲାଙ୍କୁ ଖାକି ପୋଷ୍ଟ ଦିଆଯାଇଛି। ସେମାନେ ସେଇ ସମୟରେ ଜନଗହଳି ସମୟରେ ଯାଇ କାମ କରୁଥିଲେ। ଏମାନେ ଆଜିକା ଦିନରେ ଯୋଉ ପୋଲିସ ଏଠିକି ଆସିଛନ୍ତି, ସେମାନେ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ସେଇ ସମୟରେ ପୋଲିସ ଆମର ଥିଲେ, ଉପସ୍ଥିତ ଥିଲେ। କୋଉମାନେ ଆଜି ଉପସ୍ଥିତ ଥିଲେ? ଆମର ଫାଷ୍ଟ ଏଡ୍ ବାଲା ଥିଲେ ବୋଲି ସାଙ୍ଗେ ସାଙ୍ଗେ କଣ ହେଲା, ଯେତେବେଳେ ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ପହଞ୍ଚିବାକୁ ଏମାନେ ସାଙ୍ଗେ ସାଙ୍ଗେ ମନ୍ଦିର ଗଲେ। ମନ୍ଦିର ଭିତରୁ ସାଙ୍ଗେ ସାଙ୍ଗେ ଆମ ନିରଞ୍ଜନ ମାହାପାତ୍ର ମାନେ ରିଙ୍କୁ ସାଙ୍ଗେ ସାଙ୍ଗେ ବ୍ରିଗେଡ ପ୍ଲସ ଆମର ଅନ୍ୟମାନେ ବ୍ରିଗେଡ ସମସ୍ତେ କଣ କଲେ, ସାଙ୍ଗେ ସାଙ୍ଗେ ଭିତରୁ ମନ୍ଦିର ଭିତରୁ ଗଲେ। ମନ୍ଦିର ଭିତରେ ଫଟୋ ଉଠାଯାଏନି, ମନ୍ଦିର ଭିତରେ କିଛି ସୁଟିଂ କରାଯାଏନି, କିଛି କରାଯାଏନି। ତା ଭିତରେ ସାଙ୍ଗେ ସାଙ୍ଗେ ଯାଇକି ମାନେ ଗୋଡ ଖଣ୍ଡିଆ ହେଇଥିଲା ତାକୁ ଦେଖିଲେ, କାହାର ଅଣ୍ଟା ପ୍ରୋବ୍ଲେମ ତାକୁ ଦେଖିଲେ, ଏମିତି ତା ଭିତରେ 5 ଜଣଙ୍କୁ ଟ୍ରିଟମେଣ୍ଟ କରାହେଲା। କାରଣ ପ୍ରାଥମିକ ଚିକିତ୍ସା ପ୍ରଥମେ ଆମେ ଠିକ କରିଦେବା। ଯଦି କରିଦେବା, ସାଙ୍ଗେ ସାଙ୍ଗେ ନେଇକି ମେଡିକାଲ ପହଞ୍ଚେଇ ପାରିବା। ଯଦି ମେଡିକାଲ ନେଇ ପହଞ୍ଚେଇ, ତାହେଲେ ସବୁ ଜିନିଷ ଆମର ଠିକ ଠାକ ହେଇଯିବ। ଆମେ ଜାଣିବା ଦରକାର, ଆମେ ଜିଲ୍ଲା ପ୍ରଶାସନ ସମସ୍ତେ ଜାଣିବା ଦରକାର, ପ୍ରଥମେ ସେଣ୍ଟ ଆମ୍ବୁଲାନ୍ସ ବା ଯୋଉ ଜଗନ୍ନାଥ ଆମ୍ବୁଲାନ୍ସ ବା ଯୋଉ ସେଣ୍ଟ ଆମ୍ବୁଲାନ୍ସ, ଯୋଉ ବ୍ରିଗେଡ ଓଡ଼ିଶା ବାହାରେ ଯୋଉମାନେ ସବୁ ଅଛନ୍ତି, ଯୋଉମାନେ ସବୁ ଫାଷ୍ଟ ଏଡ୍ ପାସ୍ କରିକି ଆସିଛନ୍ତି, ମ୍ୟାନେଜର ପାସ୍ କରି ଆସିଛନ୍ତି, ଯୋଉଠି ସେମାନେ ସେବା କରିକି ଆସନ୍ତି, ସେମାନେ ବୁଲିବାକୁ ଆସନ୍ତିନି। ସେବା ଗହଳି ଭିତରେ ସେମାନେ ରହିବେ। ଗହଳି ଭିତରେ ରହିଲେ ହିଁ ସେମାନେ କଣ କୋଉଠି ପଡିଲା କଣ ତାକୁ ନଜର କରିବେ, ସେମାନେ ତାଙ୍କୁ ନେଇକି ସାଙ୍ଗେ ସାଙ୍ଗେ ମେଡିକାଲ ଯିବେ। ସେଇଟାକୁ ସେମାନେ ନଜର କରିବା ଦରକାର। କାହିଁକିନା ପ୍ରଥମେ କି ଏନଡିଆର ରହିବା କଥା, ଏସବୁ ଅର୍ଗାନାଇଜେସନ ରହିବା ଦରକାର। ରହିଲେ ଯାଇକି ସେବାଟା ଠିକ କରିପାରିବେ। ତେଣୁ ଆଜିକା ଦିନରେ ଆମେ ଯୋଉ 5 ଦିନ ବର୍ତ୍ତମାନ ଆସିଲାଣି, ପିଲା ଠିକରେ କରୁଛନ୍ତି, ପିଲାଙ୍କର ଠିକ ସେବା ହଉଛି, ଠିକ ନେଇକି ଯାଉଛନ୍ତି। ଏବେ ସମସ୍ତେ ଆମେ ଚାହିଁବା କେମିତି ରଥଯାତ୍ରାରେ ସମସ୍ତେ ସହଯୋଗରେ କେମିତି ଭଲରେ ଭଲ ହେଇକି ଆମେ ସମସ୍ତେ ଫେରି ଫେରିକି ପଳେଇବା।